20,000 ଟଙ୍କାରେ ପୁଅର ମୁଣ୍ଡ ବିକିଦେଲା ମା। ଇଏ ହେଉଛି ସେହି ଜନ୍ମକଲା ମା। ଛୁଆକୁ ଜନ୍ମ କରିଥିଲା, 7 ବର୍ଷର ବଡ଼ କଲା, କିନ୍ତୁ 7 ବର୍ଷର ପୁଅର ମୁଣ୍ଡକୁ 20,000 ଟଙ୍କାରେ ବିକିଦେଲା। ହଁ ଆଜ୍ଞା, ଏ ଜନ୍ମକଲା ମାଆକୁ ଟିକେ ଦେଖି ନିଅନ୍ତୁ। ଏ ମାଆକୁ ଯିଏ ବି ଦେଖୁଛି ସିଏ ଛି ଛି କରୁଛି। କାରଣ ଦର୍ଶକ ବନ୍ଧୁ, ଯେଉଁ ଗର୍ଭରେ ଛୁଆକୁ ରଖି ଜନ୍ମ କରିଥିଲା, ଏ ମା କୁଆଡ଼େ ଏବେ ତା ନିଜ ଛୁଆକୁ ବିକ୍ରି କରିଦେଇଛି। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ମାତ୍ର 20,000 ଟଙ୍କା ପାଇଁ ନିଜ ଜନ୍ମକଲା ପୁଅକୁ ବିକି ଦେଇଛି ଏହି ନୃଶଂସ ମା। ତେବେ ସ୍ୱାମୀ ସହିତ ଝଗଡ଼ା କରି ମା ପ୍ରଥମେ ନିଜ ବାପ ଘରକୁ ଚାଲି ଯାଇଥିଲା। ସେତେବେଳକୁ ପୁଅର ବୟସ ଥିଲା 3 ବର୍ଷ। ଆଉ ଏବେ ଯେତେବେଳେ ମା ତଥା ଏଇ ଘରର ବୋହୂ ନିଜ ଶାଶୁଘରକୁ ଫେରିଆସିଛି, ସାଙ୍ଗରେ ଆଉ ପୁଅକୁ ଆଣିନଥିଲା। ଯାହାଫଳରେ ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ପଚାରିଥିଲେ, ଆରେ 3 ବର୍ଷର ପୁଅକୁ ସାଙ୍ଗରେ ନେଇଥିଲୁ, ଆସିଲା ବେଳେ ଖାଲି ହାତରେ କେମିତି ଆସିଲୁ? ଆମ ନାତି କୁଆଡ଼େ ଗଲା? ବାପା କହିଲା, ମୋ ପୁଅ କୁଆଡ଼େ ଗଲା? ସେତିକି ବେଳେ ଏହି ନାଗୁଣୀ ସ୍ତ୍ରୀ ବଡ଼ ପାଟିରେ କହିଥିଲା, ଚିଲେଇ ଚିଲେଇ କହିଥିଲା, ମୋ ଛୁଆ, ମୁଁ ତାକୁ ଜନ୍ମ କରିଥିଲି, ଆଉ ମୋ ଇଚ୍ଛା ହେଲା ମୋ ଛୁଆକୁ ମୁଁ ବିକ୍ରି କରିଦେଲି। ଦର୍ଶକ ବନ୍ଧୁ, ଏତେ ସବୁ ପରେ ଏଇ ମାଆକୁ, ଏ ସ୍ତ୍ରୀକୁ ଆଉ ଏ ବୋହୂକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ। ଯେଉଁ ମା 10 ମାସ 10 ଦିନ ଗର୍ଭ ରଖି ପୁଅକୁ ଜନ୍ମ କରିଥିଲା, ସେହି ମା ମାତ୍ର 20,000 ଟଙ୍କାରେ ପୁଅକୁ ବିକ୍ରି କରିଦେଲା। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ କେଉଁ ସ୍ୱାମୀ ବା ସହିବ, କେଉଁ ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁର ବା ସହିବେ କି ନିଜ ବୋହୂ ତାଙ୍କ ନାତୁଣୀକୁ ଏମିତି 20,000 ଟଙ୍କା ପାଇଁ ବିକ୍ରି କରିଦେଇଛି? ଦର୍ଶକ ବନ୍ଧୁ, ଏ ଘଟଣାଟି ପୁରା ଯାଜପୁର ଅଞ୍ଚଳରେ ଚହଳ ମଚାଇ ଦେଇଥିବା ବେଳେ ଏହି ସ୍ତ୍ରୀ କିନ୍ତୁ ମୁଣ୍ଡ ଟେକି ବାଟ ଚାଲୁଛି। ଆରେ ମୁଁ ଛୁଆକୁ ଜନ୍ମ କରିଥିଲି, ମୁଁ ବିକିଦେଲି, ମୋର କିଏ କ'ଣ କରିବ କହି ଏ ସ୍ତ୍ରୀ ଏବେ ଫୁଟାଣି ମାରୁଛି। ତେବେ ଏ ପୁରା ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତ ତୋଟାସାହିର ପ୍ରଶାନ୍ତ ପରିଡ଼ାଙ୍କ କଥା। ଯେତେବେଳେ ବୋହୂ ସ୍ୱାମୀ ସହିତ ଝଗଡ଼ା କରି ବାପ ଘରକୁ ଚାଲି ଯାଇଥିଲା, ସେତିକିବେଳେ 3 ବର୍ଷର ପୁଅକୁ ନେଇ ଯାଇଥିଲା, କିନ୍ତୁ ଫେରିଲା ବେଳେ ଖାଲି ହାତରେ ଫେରିଥିଲା। ଯାହାକୁ ଦେଖି ଆରେ ପୁଅ କୁଆଡ଼େ ଗଲା ବୋଲି ସମସ୍ତେ ଏ ବୋହୂକୁ ପଚାରିଥିଲେ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ପଚାରିଥିଲା, କିନ୍ତୁ ସ୍ତ୍ରୀ ସେତିକିବେଳେ ଉତ୍ତର ଦେଇଥିଲା କି ମୁଁ ମୋ ପୁଅକୁ ବିକ୍ରି କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାଟି ଯାଜପୁର ଅଞ୍ଚଳରେ ଚହଳ ମଚିଯାଇଥିବା ବେଳେ ଏବେ ଜିଲ୍ଲାପାଳଙ୍କ ନିକଟରେ ପରିବାର ଲୋକଙ୍କ ତରଫରୁ ଏକ ଅଭିଯୋଗ ପତ୍ର ଦିଆଯାଇଛି। ଆଉ ଖୁବ୍ ଶୀଘ୍ର ତାଙ୍କ ପୁଅକୁ ଖୋଜିବା ସହିତ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଏମିତି ଅଭିଯୋଗ କରାଯାଇଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ସେ ପୁଅ କେବେ ମିଳୁଛି ଏବଂ ଏଇଭଳି ମାଆକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ବଡ଼ ସେ ତୋଟା ସାହି ନାତିକି ବୋଉ ବିକି ଦେଇଛି 7 ବର୍ଷ। ସ୍ୱାମୀ ସାଙ୍ଗେ ଝଗଡ଼ା ଏଠି କଲା, ମୋତେ ମାରିକି ହାତ ଫାତ ଭାଙ୍ଗିଲା, ତାକୁ ଧୁମୁସ ପକେଇ ମାରିବାକୁ ବଇଥିଲା। ପୋଲିସ ଫୋଲିସ ଆଣିଥିଲେ ସବୁ, ସେଥିରେ ଫେର ପଳେଇଲା। କ୍ଷୀର ଖିଆ ଛୁଆକୁ 4 ବର୍ଷ ହିଁ 5 ବର୍ଷ, 3 ବର୍ଷ ହେଲା ଗଲାଣି। ଛୁଆକୁ ସାଙ୍ଗରେ ନେଇ କ୍ଷୀର ଖାଉଛି, ମୁଁ ରଖିପାରିବି? 8 17,000 ଟଙ୍କା ନେଲା, ଠିକଣା ଦେଲାନି, ମୋବାଇଲ ଫୋବାଇଲ ବାଡ଼େଇକି ଭାଙ୍ଗିଦେଲା 8,000 ଟଙ୍କା ମୋବାଇଲ। ହଁ, ସରପଞ୍ଚ ଯାଇଥିଲେ, ଚିଙ୍କୁନ ଥିଲେ, ଅମି ସ୍ୱାମୀ ସବୁ ଥିଲେ। କଥା ମାନେ ଅଭାଷା ଭାରି କହିଲା, ସେଟା କହିହେବନି ବାପା, ସେ ଅଭାଷା। ମୁଁ ବୁଢ଼ୀ ହେଲିନି, ମାଇପତଟା ଏଇ ଦୁନିଆ କଥା କହିଲା। ପୁଅ ବାହାଘର 11 ବର୍ଷ ହେଇଗଲା, ନାତିକି ବିକ୍ରି କରିଦେଇଛି। କୋଉ ଯୋଉ ରୋଡ଼ରେ ବିକ୍ରି କରିଛି। ଅମି ଯୋଉ ନୂଆ ସରପଞ୍ଚ କମ୍ପୁନା କ'ଣ ତାଙ୍କ ନା, ସିଏ ପ୍ରତାପ, ଲାଟୁ, ଟୁଲୁ ସବୁ ଯାଇଥିଲେ। ଆସିବା ତାକୁ ଧଇଲା, ତା ଭାଇ ପଳଉଥିଲା ବିକ୍ରି ଏଇ ଟଙ୍କା ନେଇ କୁଆଡ଼େ। ତା ଭାଇ ଟ୍ୟୁସନ୍ ସାରିକି ଆଉଥିଲା ଦେବେଲୁ, ତମରି ବୟସ ହବ, ବାହା ହେଇନି, କ'ଣ ବିଏ ପଢ଼ିଛି ନା କ'ଣ। ସେଇ ଧଇଲା କିଏ ଟିଲେଇ କି, ହଁ, ତାକୁ ହେକାୟତ କରିଥିଲା, ତା ଚୁଟି ଘୋଷାରି ଧଇଲା, ଧରିକି ତାକୁ ଦି ଚାପୁଡ଼ା ପକେଇଲା। ପୁଅ କାହିଁ? କହିଲା ମୁଁ ପୁଅ ବିକି ଦେଇଛି। ଆଉ 20,000 କହୁଥିଲା ନା, ଫେର ଇଏ ପଚାରିଲା, କହୁଛି 18,000। କ'ଣ ମୁଁ ମାରିବ ତାକୁ? ମୁଁ କହିନି ବୋଲି ମୋତେ ଛାତୁଲି ପଦ ବାଟି ହାତ ମୋଡ଼ି ଭାଙ୍ଗିଛି, ମୁଁ ତାରେ ହାତ ଦେଇନି। ପୁଅ ବିଶ୍ୱାସରେ ଧୁମୁସ ପକେଇ ମାରି ଦେଇଥାନ୍ତା ରାତି। କାହିଁ ସୁନା ରୂପା ଦେଇଥିନି କରିଥିନି, କିଛି ଆଣିନଥିନି। 1.5 ଲକ୍ଷ ଟଙ୍କା ସାରିଛି, ସମସ୍ତଙ୍କୁ ପଚାରିବା ବିରଜା କରିଦେଲା। ତାକୁ ସବୁ ବିକି ବାକି ନିଆଁ ଲଗେଇଦେଲା। ଗୋଟେ ବ୍ରାହ୍ମଣ ସହିତ ରହିଲା। ସେ କଲେକ୍ଟର ସାର୍, ଥାନା ବାବୁ ମୋତେ ସବୁ କହିଲେ।
କହିଲେ, ତୁ ବୁଢ଼ୀ ଲୋକ ସତୁରି ବର୍ଷ, କାନ୍ଦ ନା, ତୋ ନାତି ପାଇଁ ଆମେ ବହୁତ ଚେଷ୍ଟା କରିବୁ, ତୋ ପୁଅଟି ହୁଣ୍ଡା କଟିଲେ ଖାଇବ, ନହେଲେ ନାହିଁ। ଯେଉଁ ପରିସ୍ଥିତି ଯଥାଶକ୍ତି ତୋ ନାତିକି ଦେବୁ। ମୁଁ ସାର୍, ଏତିକି ମୁଁ କ୍ଷମା ମାଗୁଛି। 4-8 ଦିନ ଭିତରେ ସେଇ ଥାନାରେ କଲେକ୍ଟର ସାର୍ଙ୍କୁ କହିଲି। କହିଲେ, ମା ତୋର କ'ଣ ହେଇଛି? ମୁଁ କହିଲି, ସାର୍, ମୋ ନାତିକି ବୋହୂ ବିକି ଦେଇଛି। ତମ ପୁଅ? ମୁଁ କହିଲି, ହଁ ଆଜ୍ଞା। ଟିକେ ହୁଣ୍ଡାଳିଆ ଚାଲାକ ନୁହେଁ। ସବୁବେଳେ କାନ୍ଦିଲେ କ'ଣ, ମୁଁ ଆଉ କ'ଣ କରିବି? ମୋର କିଏ ଆଶ୍ରା ବଳ ଧନ ଅଛି ନା ଧନ ଅଛି? ବୁଢ଼ୀ ମା ବୁଢ଼ୀ ମା କହି ଡାକିକି ଖାଇବନି, ମାରିବ ପଚାରିକି। ଫେରେ କହୁଛି, ଯଦି ଆଣିଦେବ ଶ୍ମଶାନ ବୁଢ଼ୀ ମାରିଦେବ ତାକୁ। ପଚାରିବ, ସେ ନାତି ଖାଲି ଶୁଣୁନି ମୋତେ, ଏମିତି ଆଗ କୁଣ୍ଡେଇ ନ କହି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, ଏୱାନ୍ ଓଡ଼ିଆ।